ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ଆମରି ବଜାରର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଝରିଆ ବରା, କାରଣ ଇଏ ଟଙ୍କାଟାରେ ମିଳୁଛି। ଇଏ ବରା ସୁଯୋଗ ଟୋଟାଲି ହାତଛଡ଼ା କରନ୍ତୁ ନାହିଁ, ଆସନ୍ତୁ ଏଠି ବରା ଖାଆନ୍ତୁ। ଟଙ୍କାଟାରେ ବରା ମିଳିବ, ବହୁତ ସୁବିଧାଜନକ। ଭାଇ ମୋର ଖାଉଛି, ବଢ଼ିଆ ସୁବିଧାଜନକ ବରା। କାରଣ ମାର୍କେଟରେ ଯଦି ଆପଣ ସାଧାରଣ ବରା ଖାଇବେ 5 ଟଙ୍କା, କାରଣ ଏଠି 20 ଟଙ୍କା ବରାର ଦାମ। ମୁଁ ବି କିଣିଛି ଖାଇବା ପାଇଁ, ସେଥିପାଇଁ ଇଏ ବରା ଆପଣ ଦେଖିପାରୁଥିବେ ସାଇଜ୍। ଟିକେ କ୍ୟାମେରାକୁ ଟିକେ ଦେଖେଇବି ଟିକେ। ଲୁଣ ବି ପଡ଼ିଲା, ଏହାପରେ କଞ୍ଚା ଲଙ୍କା ମୋତେ ମିଳିବ। ବହୁତ ବଢ଼ିଆ ସୁବିଧା। ଆପଣ ଯଦି ଆସୁଛନ୍ତି, ନିଶ୍ଚିନ୍ତ ବରାର ପୁରା ଏନ୍ଜୟମେଣ୍ଟ କରନ୍ତୁ, କାରଣ ବରା ଅଲରେଡ଼ି ମାର୍କେଟରେ ପୁରା ମିଳୁନି, ଟଙ୍କାଟାରେ ବରା ମାନିବାକୁ ପଡ଼ିବ।
ପାଟିରେ ପୁରା
ବଢ଼ିଆ କଥା, ଆପଣ ନିଶ୍ଚିନ୍ତ ଆସନ୍ତୁ, ଏ ବରାର ସୁଯୋଗ ନିଅନ୍ତୁ। ଖାଣ୍ଟି ବିରିର ହେଉଛି ଆଉ ସାଇଜ୍ ବି ବଢ଼ିଆ ଅଛି। ଆଉ ବରା ଖାଇବା ଟୋଟାଲି ଭୁଲିବେନି। ମାନେ ଟଙ୍କାଟାରେ ବରା ମିଳୁଛି, କାରଣ ଯେଉଁ ଆଜିକା ଯେଉଁ ମାର୍କେଟର ଚାହିଦା, କାରଣ 5 ଟଙ୍କା ନହେଲେ ବରା ହେଉନି, ବୁଝିଲେ।
ହଁ, ଏକ ନମ୍ବର ବରା, ଟଙ୍କିକିଆ ବରା, ତମ୍ପଳା ବଜାରରେ ଫେମସ୍ ବରା।
କିଏ ସେ ନା, କିଏ ନା କ'ଣ?
ଝରିଆ ବୁଆ।
ଆଉ କ'ଣ କେମିତି ବରା କେମିତି କ'ଣ ଲାଗେ, ଟେଷ୍ଟ କେମିତି କ'ଣ?
ଏକ ନମ୍ବର ଟେଷ୍ଟ, ଆସିକି ଖାଅ ଗୋଟେ ଥର ଦେଖ।
ନିଶ୍ଚିନ୍ତ।
ଟଙ୍କିକିଆ ବରା ପୁରା ଏକ ନମ୍ବର ବରା ଆଉ।
ମାନେ ପୁରା ଖାଣ୍ଟି ବିରିରେ ହେଉଛି ନା କ'ଣ କେମିତି ମିଶା ହେଉଛି?
ପୁରା ଖାଣ୍ଟି ବିରି, ଆଉ କିଛି ପାଇବେନି।
ଖାଣ୍ଟି ବିରି, ସେଥିପାଇଁ ସବୁ ଗହଳି ଲାଗି ରହିଛି, ବୁଝି ଆଜ୍ଞା।
ଖାଲି ବରା ତ ରହୁନି ଆଉ। ଲୋକ ଦେଖୁଛନ୍ତି, ଗହଳି ଦେଖୁଛନ୍ତି, ଲୋକ ଗହଳି ଦେଖ, ସେଇ ଯାହା ଗହଳି ଦେଖୁଛନ୍ତି।
କୁହ, ତୁ ବି ଆସିଛୁ? ଆରେ ଆଉ ପୁରା ଏକାଥରେ 100 ଟଙ୍କାର ଟୋଟାଲି, ମାନେ କହିବାକୁ ଗଲେ 10 ନାହିଁ, 20 ନାହିଁ, ପୁରା 100।
100 ଟଙ୍କାର ବରା ଯିବ, ଦେଖ ଏଇଠି ଦେଖ। 100 ପିଲା ଖାଇବେ, ବର୍ଷା ପାଗ ଆଉ ଜାଣିପାରୁଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ,
ବରାକୁ କଞ୍ଚା ଲଙ୍କା ମାଡ଼ ଖାଲି ହବ ଏଇନା ବର୍ଷା ପାଗରେ।
ପୁରା ନିଶ୍ଚିନ୍ତ ନିଶ୍ଚିନ୍ତ, ରାଇଟ୍ ରାଇଟ୍।
ଖାଲି ମୋବାଇଲରେ ଛାଡ଼ୁଛୁ।
ଇଏ ହେଉଛି ଆମ ମାର୍କେଟରେ, ତମ୍ପାଳ ମାର୍କେଟରେ। ଯଦି ଆପଣ ଆସୁଛନ୍ତି, ବରା ନ ଖାଇକି ଯିବେନି, କାରଣ ଟଙ୍କାଟାରେ ଇଏ ଯେଉଁ ସୁବିଧା ମିଳୁଛି, ପାଖାପାଖି 30-40 ଟଙ୍କା ନହେଲେ ହେଉନି, କିନ୍ତୁ ଏଇଠି ଟଙ୍କାଟାରେ, କାରଣ ବରା ଏଇଠି ମିଳୁଛି। ଯାହା ହଉ, ବଢ଼ିଆ କଥା।
ନେଇକି ଯାଉଛି।
ବରା ବର୍ତ୍ତମାନ ବାହାରି ପଡ଼ିଲା, ଲୋକ ବି ପଳେଇ ଆସିଲେ।
ହ୍ୟାଲୋ, ବାହାରିବେନି ଆରେ ଗାଡ଼ି ବୋଉ ମୋଟର ନେଇକି ଯିବୁ।
ତମ୍ପାଳ ମାର୍କେଟରେ ଆପଣ ମୁଁ ଦେଖୁଛି ବହୁତ ସମସ୍ତେ ଆସୁଛନ୍ତି, ବରା ବି ନେଉଛନ୍ତି।
ମୁଁ ବୋଉ ଟିକେ ଯା। ପକା ଗୋଟେ କରି।
ଭାଇ, ବରା ନେଲ?
ହଁ, ନେବି ଏଇନା, ଏବେ ଖାଲି ନେବି ଆଉ। ମୋର 100 ଟଙ୍କା ଭରି ଦବ ବରା, 100 ଟଙ୍କା ଗୋଟେ।
ମୁଁ ବି ବରା ଖାଇବି, ଆସେ।
ଦେଖ, 100 ଟଙ୍କା ନେଲେ ଆଉ 100 ଟଙ୍କା ଇଏ।
ରେଟ୍ ଠିକ୍ କଥା, ପୁରା।